ହାଇ କହିଦେ, ହାଇ କହିଦେ ସମସ୍ତଙ୍କୁ, ସମସ୍ତଙ୍କୁ ଆଗେ ହାଇ କହିଦେ, ହାଇ କହିଦେ, hi. Hey friend, welcome back to my YouTube channel. ଏଇଟା ଏ ମାମୁନୁ, ମାମୁନୁ, ମାମୁନୁ ଅନା କହିଲୁ ସାଙ୍ଗମାନେ। କହୁନୁ, କହିଦେନି ଟିକେ ସବସ୍କ୍ରାଇବ୍ କରିବ, କହିଦେଲୁ, କହ, କହ, କହୁନୁ, ହଁ କହ, କହ ସବସ୍କ୍ରାଇବ୍ କରିବ ସମସ୍ତେ କହିଦେ, କହ ମୋ ଅପାକୁ ସମସ୍ତେ ସବସ୍କ୍ରାଇବ୍ କରିବ। ତାକୁ ଟିକେ ତଳକୁ ଛାଡ଼େ। ସିକୁନ ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିଛି କି ନାହିଁ, ଡ୍ରେସ୍ ବି ପିନ୍ଧିନି ଭଲସେ, ପଳେଇ ଆସିଛି ଗୁଗୁଲିକି ଧରିବ ବୋଲି।
ବାପା ନା?
ଏ ତ ବାପା ନା କ'ଣ? ବାପା ନା କ'ଣ ପଚାରୁଛି ତତେ?
ବାପା ନା କ'ଣ?
ବାପା ନା କ'ଣ?
ନଦୁ।
ସିଏ କିଏ? କିଏ?
ଡାକୁଛି କକା।
ତ ସାଙ୍ଗମାନେ, ଆଜି ଆମ ଘରକୁ କାଜୁ ମ୍ୟାଡ଼ାମ୍ ଆସୁଛନ୍ତି ଆଉ 3 ମାସ ପରେ ଯେହେତୁ ଦେଖାହେବ, ସେଥିପାଇଁ ମୁଁ ତ ବହୁତ ଖୁସି। ଆଉ ସେ କ'ଣ ପାଇଁ ଆସୁଛି, କାହିଁକି, ସେଇଟା ଆପଣ ଭିଡ଼ିଓକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ତାକୁ ଅଙ୍କଲ ଆଣିଥିଲେ ଛାଡ଼ିବା ପାଇଁ। ଆଉ ତା ଲାଜକୁ ଖାଲି ଆପଣମାନେ ଦେଖନ୍ତୁ। ମୁଁ ତ ହଷ୍ଟେଲରେ ଥିଲା ଭିତରେ କେବେ ତା ଲାଜ ଦେଖିନଥିଲି।
ସୁନ୍ଦର ଦେଖାଯାଉଛି।
ତାର ଆସୁ ଆସୁ ତା ବାହାପିଆ ଗପ ଷ୍ଟାର୍ଟ।
ବାହାପିଆ। ନମସ୍କାର।
ପୁଚି ବଛି ହେଇବା ବଛି ପୁଚି।
ନ୍ୟୁ ଗାଡ଼ି।
ଇଏ ମହାରାଣୀ ତାଙ୍କ ଫୋନରେ ବ୍ୟସ୍ତ ଆସିଲା ବେଳୁ।
କୋଉଠି ଫୋନ ମୁଁ ଦେଇକି ଇଏ ଫଟୋ ଏଡିଟିଂ କରୁଛି।
ବ୍ରିଜ ପାଖରୁ ଫଟୋ ଉଠେଇକି ଆଣିଛି, ଇନଷ୍ଟାଗ୍ରାମରେ ଦଉଛି ଷ୍ଟୋରି। ଏଇ ସୋନୁ, ସୋନୁ, ଇଏ କିଏ କହିଲୁ? ଇଏ ମହାରାଣୀ କିଏ? ଏ ଦେଖିଲେ, କହିଦେଲା। ମୋ ସବୁ ସାଙ୍ଗକୁ ସେ ଚିହ୍ନିଛି। କେମିତି କହିଲେ? ସବୁ ମୋ ବ୍ଲଗ ଦେଖି ଦେଖି ସମସ୍ତଙ୍କୁ ଜାଣିଯାଇଛି।
ମୋନା ଡାଲି।
ଆଉ କାହାକୁ ଖୋଜୁନୁ ସୋନୁ? ତୁ ଜାଣିବାକୁ ଚାହୁଁନୁ ଇଏ କ'ଣ ପାଇଁ ଆସିଛି କି ଆଉ ମୋ ସାଙ୍ଗ ପିଲା କ'ଣ ପାଇଁ ଆସିଲେନି? ବ୍ଲଗ ଦେଖିଲେ ଜାଣିବୁ। ଆଉ ମୁହଁ ଲୁଚେଇକି ଠିଆ ହେଇଛନ୍ତି ଦିଟାଙ୍କ।
କାଲି ତୁ ଦେଖିନି ବା।
ମୋ ସବୁ ବ୍ଲଗ ସୋନୁ ସବୁବେଳେ ଦେଖେ ଆଉ କମେଣ୍ଟ ବି ଦିଏ।
3 ଘଣ୍ଟା ହେଲା ଛଡ଼ା।
ଏ ଦେଖେ, ଆମେ ଟିକେ ବନ୍ଧ ଆଡ଼େ ଆସିଛୁ ବୁଲିବା ପାଇଁ। ସେପଟୁ ବୁଲି ବାଲିକି ପଳେଇ ଆସିଲୁ, ଏଠି ଟିକେ ବସିଛୁ। ଆଉ କ'ଣ ଖାଉଛୁ? କ'ଣ ଖାଉଛୁ? ବରା।
ତମେ ଆଣିବ ଖାଇବ।
ହଉ। ଓ, ହାତ ପଡ଼ିଯିବ, ହାତ ପଡ଼ିଯିବ, ଥୋଇଦେ, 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 ଥୋ।
ତୋର ରାଗ ବନେଇ।
ନେ, ଥାଳି ଧରିକି ଖାଇବୁ।
ଏଠି ରୁହ।
ପଡ଼ିବ।
ଅପା, ଅପା।
ମାମୁନୁ, ଇଏ କିଏ? ମାମୁନୁ, ଇଏ କିଏ? ଆଉ ତୁ କହ, ଇଏ କିଏ? ଇଏ କିଏ? ହସ। ଅପା କିଏ? ଅପା। ଇଏ କିଏ? ଝିଅ। ଇଏ ତା ଝିଅ। ଓହୋ, ବରା କିଏ ଖାଇବ? କିଏ ଖାଇବ? ମାମୁନ ଖାଇବ ନା କାଜୁ ଅପା ଖାଇବ? କିଏ କିଏ ଖାଇବ ବରା? ଅପା ଖାଇବ। ତ ଆପଣମାନେ ଭାବୁଥିବେ କି କାଜୁ ମ୍ୟାଡ଼ାମ୍ ଆମ ଘରକୁ କ'ଣ ପାଇଁ ଆସିଛନ୍ତି? କହିଲା ଖାଇବାକୁ ଆସିଛି। ଖାଇବାକୁ ଆସିନି ତ ସେ ଆସିଛି। ଆମେ କାଲି ଯାଉଛୁ ଆମ କଲେଜକୁ, ମାନେ ଉଦୟନାଥ ଅଟୋନମସ୍ କଲେଜ ଆଉ ବି ଉଜ୍ଜଳ କଲେଜ, ଭବିଷ୍ୟତ ଉଜ୍ଜଳ। ଯିଏ ପଢ଼ିବ ତା ଭବିଷ୍ୟତ ଉଜ୍ଜଳ। ଆମ ହଁ, ଗୋଟେ ଭିଡ଼ିଓଟେ ଜଣେ ଭାଇ କରିଥିଲେ। ତ ଛାଡ଼ ସେ କଥା। ତ କାଜୁ ଆସିଛି ଆମ ଘରକୁ, ଆମେ ତାର ମୋର ମିଶିକି ଯିବୁ। ତ ଫାଷ୍ଟ ଆମେ ଉତ୍କଳ ୟୁନିଭର୍ସିଟି ଯାଉଛୁ, ତାପରେ ଯିବୁ ଆମ କଲେଜକୁ ସାର୍ଟିଫିକେଟ୍ ଆଣିବା ପାଇଁ। ମୁଁ ଯାଉଛି ଏବେ, ମୋ ଡ୍ରେସ୍ କିଛି ଆଇରନ୍ କରିବାର ଅଛି, ତ ଆଇରନ୍ କରିବି ଆଉ କାଲି କଲେଜ ଯିବୁ। ଆମେମାନେ ଯାଉଛୁ ଏବେ ଆଣିବା ପାଇଁ କଟକଟି, କାହିଁକି ନା କଟକଟି ହେଉଛି ମୋ ସାଙ୍ଗମାନଙ୍କର ପୁରା ମାନେ ଫେଭରେଟ୍ ଜିନିଷ ଆମ ଗାଁର। ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କ ପାଇଁ କଟକଟି ଆଣିବାକୁ ଯାଉଛି ଏବେ। ରାତିରେ ବି ବସିକି ଗୋଟେ ମିଟିଂ କରିକି ଗପ ଚାଲିଛି ୟାଙ୍କର।
ଏଇଠି ସବୁ ବସିଛୁ ପିଣ୍ଡାରେ।
ମୁଁ ଏବେ ଯାଉଛି କଟକଟି ଆଣିବାକୁ।
କଟକଟି ରାତିରେ ଖାଇବି?
ଆବେ, ମୁଁ ଖାଇବିନି, ମୋ ସାଙ୍ଗମାନଙ୍କ ପାଇଁ ନେଇକି ଯିବି।
କାଲି ପଳେଇବି।
କାଲି ଯିବୁ ସାର୍ଟିଫିକେଟ୍ ଆଣିବା ପାଇଁ। ତ ତାଙ୍କର ଟିକେ ଆମ ଗାଁର ସେଇଟା ବହୁତ ପସନ୍ଦ, ସେଥିପାଇଁ ନେଇକି ଯିବା ତାଙ୍କ ପାଇଁ। ଆଉ ଯାଉଛି ନେଇକି ଆସି। ତାଙ୍କର ଥିବ କି ନାଇଁ କିଏ ଜାଣେ, ଯଦି ନଥିବ ତାହେଲେ ଗଲା। ଆଉ ସୋନିର ମନ ଦୁଃଖ ହବ, ସୋନି ବେଶୀ ଭଲ ପାଏ। କାଜୁ ମ୍ୟାଡ଼ାମଙ୍କର ଏବେ ଆଇବ୍ରୋ ସେପ୍ ଚାଲିଛି, କାରଣ ସେ ଆମ ଘରୁ ଖାସ କରିକି ଆସିଛି ଆଇବ୍ରୋ ସେପ୍ କରିବା ପାଇଁ। କ'ଣ ହେଲା? କାଜୁ ଦିଦିକି ଦେଖାଇବ।
କନିଅ ଖା।
ନା, ଆଉ ଖାଇବିନି, ତୁ ଖାଇଦେ ନେ।
ତ ଏବେ ଆମର ରାତିରେ ହେଇଛି ପିଠା ଆଉ ମଟର ତରକାରୀ, ଖାଇବୁ। ତ ସାଙ୍ଗମାନେ, ଏବେ ଆମମାନଙ୍କ ସବୁ ଖିଆପିଆ ସରିଲା ଆଉ କାଲି ଆମେ ଯେହେତୁ ଭୁବନେଶ୍ୱର ଯିବୁ, ବହୁତ ସାରା ଦୌଡ଼ିବାକୁ ପଡ଼ିବ, ପୁରା ସନ୍ଧ୍ୟା ହେଇଯିବ, କାହିଁକିନା ସାର୍ଟିଫିକେଟ୍ କାମ। ତ ଏବେ ଯାଉଛୁ ଆମେ ଶୋଇବୁ, କାଲି ପୁଣି ସକାଳୁ ସକାଳୁ ବାହାରିକି ଯିବାକୁ ପଡ଼ିବ। କାଲି ଗୋଟେ ଦିନ ଦୌଡ଼ିବୁ, ପୁଣି ପହରଦିନ ବି ଆମର କାମ ଅଛି କଲେଜରେ। ତ 2 ଦିନ ଆମକୁ ଏବେ ହଇରାଣ ହେବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିବେ। କାଲି ଆମେ କଲେଜ ଯିବୁ, ତ ଅଲଗା ଗୋଟେ ବ୍ଲଗ୍ ଅପଲୋଡ଼ କରିବି, ସେଇଟା ଆପଣମାନେ ଦେଖିବେ। ଗୁଗୁଲି ଯେହେତୁ ଘରେ ଅଛି, ସେଥିପାଇଁ ତା ସହିତ ବି ଟିକେ ମଜାମସ୍ତି। ଆଉ ସେ କାଜୁକୁ ମୁଁ କାଜୁ ଡାକୁଛି ବୋଲି ସିଏ ବି କାଜୁ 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 ସେ ଆସିଲା ବେଳୁ ହେଉଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, ସେଇଟା କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖାହେବ କାଲି। ତ ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସବୁ। ଟାଟା।